ନୂଆଗାଁ ଥାନା ଅନ୍ତର୍ଗତ ନୂଆପଡ଼ା ଗାଁର ନରସିଂହ ପ୍ରସାଦ ପଣ୍ଡା ଗତ 23 ତାରିଖ ସନ୍ଧ୍ୟା 7:30 ସମୟରେ ଚାନ୍ଦପୁର ବଜାରକୁ ଯାଉଥିବା ବେଳେ ଅଭିଯୁକ୍ତମାନେ ଚାରୋଟି ବାଇକ୍ରେ ଆସି ତାଙ୍କୁ ବନ୍ଧୁକ, ଖଣ୍ଡା ଏବଂ ଅନ୍ୟାନ୍ୟ ମାରାତ୍ମକ ଅସ୍ତ୍ରରେ ଅପହରଣ କରି ନିକଟସ୍ଥ ଗ୍ରାମକୁ କୁମାରଡ଼ା ଘାଇ ନେଇଯାଇଥିଲେ ଏବଂ ସେଠାରେ ସେମାନେ ତାଙ୍କୁ ଖଣ୍ଡା, ଲୁହା ରଡ୍, ଲାଠି ସାହାଯ୍ୟରେ ଆକ୍ରମଣ କରିଥିଲେ ଏବଂ ବନ୍ଧୁକ ମୁନରେ ତାଙ୍କଠାରୁ 23,400 ଟଙ୍କା ନେଇଯାଇଥିଲେ। ତାଙ୍କୁ ଛାଡ଼ିବା ପରେ ସେମାନେ ଅଭିଯୋଗକାରୀଙ୍କୁ ଧମକ ଦେଇଥିଲେ ଯେ ଯଦି ସେ ପୋଲିସକୁ ଖବର ଦିଅନ୍ତି, ତେବେ ତାଙ୍କୁ ହତ୍ୟା କରାଯିବ। ଏ ସଂକ୍ରାନ୍ତରେ କେ ନୂଆଗାଁ ପୋଲିସ ତଦନ୍ତ କରିବା ସହିତ ଏହି ମାମଲାରେ କେ ନୂଆଗାଁ ଥାନା ଅନ୍ତର୍ଗତ ଦେଖାଲି ଗାଁର କୁନା ପ୍ରଧାନ, ଆସ୍କା ପୁଡୁଗେଶ୍ୱର ପଲ୍ଲୀର ଆଦିତ୍ୟ ନାହକ, ଟେଲୁପଡ଼ା ଗାଁର ଲାଲୁ ପ୍ରସାଦ ସେଠୀ, କେ ନୂଆଗାଁ ଓ ଥାନା ଅନ୍ତର୍ଗତ ଜାକର ଗାଁର ରାଜୁ ଗୌଡ଼, ମୁମ୍ବାଇ ମୁଲାଣ୍ଡ କଲୋନୀର ଆସିଫ ଖାନ, ବଡ଼ଡୁମ୍ବୁଲା ଗାଁର ପ୍ରସାଦ ଗୌଡ଼, କୋଲିହାଲା ଗାଁର ସଞ୍ଜୟ କୁମାର ରାଣା, କୋଟିନାଡ଼ା ଗାଁର ରୋଶନ କୁମାର ମହାନ୍ତି, କୁମୁରଦା ଗ୍ରାମର କୃଷ୍ଣଚନ୍ଦ୍ର ସେଠୀଙ୍କୁ ଗିରଫ କରିଛି। ସେମାନଙ୍କଠାରୁ ପାଞ୍ଚଟି ଜୀବନ୍ତ ଗୁଳି, ଦୁଇଟି ନକଲି ପିସ୍ତଲ, ଗୋଟାଏ ମ୍ୟାଗାଜିନ୍, ତିନିଟି ଖଣ୍ଡା ଓ ଅନ୍ୟାନ୍ୟ ମାରଣାସ୍ତ୍ର ଜବତ କରିଛି ପୋଲିସ। ଗିରଫ ଅଭିଯୁକ୍ତଙ୍କ ବିରୋଧରେ କେ ନୂଆଗାଁ ଓ ଆସିକା ଥାନାରେ ବହୁ ମାମଲା ରହିଥିବା ଏସ୍ପି ଡକ୍ଟର ଶ୍ରବଣା ବିବେକ ଏମ୍ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।